1 ଦିରାମ ମାର୍କେଟ, ମାତ୍ର 20 ଟଙ୍କା। ଦାଦା, ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏବେ ଦୁବାଇରେ ଅଛି, ଦୁବାଇର ଅଲକୁଜ ଏରିଆରେ। ଆଉ ମୋ ପଛପଟେ ଏଇଟା ଅଛି ଗୋଟେ ମାର୍କେଟଟେ। ଏଇଟା ହେଉଛି ଦୁବାଇରେ ଯେଉଁ ୱାର୍କର ମାନେ ସବୁ କାମ କରୁଛନ୍ତି, ବିଭିନ୍ନ ଦେଶରୁ ସବୁ ଆସିଛନ୍ତି, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ସବୁ ଏମିତି ସବୁ ରହୁଛନ୍ତି ଯେଉଁ, ତାଙ୍କର କ୍ୟାମ୍ପ ଗୁଡ଼ା ସବୁ ଚାରିଆଡ଼େ ଗୁଡ଼ା କ୍ୟାମ୍ପ। ଆଉ ସେମାନଙ୍କ ପାଇଁ, ଆଉ ସେମାନେ କାମରୁ ଆସିଲା ପରେ ସେମାନଙ୍କର ଲିଜର ଟାଇମ୍ରେ ସେମାନେ ଗୋଟେ ନୂଆ ଗୋଟେ ମାର୍କେଟ କରିଛନ୍ତି। ଦୁବାଇ ମ୍ୟୁନିସିପାଲିଟି ସେଇଟା ହେଉଛି ତାଙ୍କ ପାଇଁ ସେଇଟା ସୁବିଧା କରେଇଛି। ତ ଏଇଠି ଗୋଟେ ଲେବର ମାର୍କେଟ ତିଆରି ହେଇଛି, ବିରାଟ ବଡ଼ ଲେବର ମାର୍କେଟ। ତ ସେଠି ଦୋକାନ ବଜାର ସବୁ ଲାଗିଛି। ତ ଏଇଟା କହୁଛନ୍ତି ଦୁବାଇର ସବୁଠୁ ଶସ୍ତା ମାର୍କେଟ, ଚିପ୍ ମାର୍କେଟ। ତ ଚାଲନ୍ତୁ ଆଜି ଯିବା, ଦେଖିବା ତା ଭିତରେ କ'ଣ ଅଛି। ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡରୁ ବିରାଟ ବଡ଼ ମାର୍କେଟଟା ହେଲା। ଆଉ ସେଗୁଡ଼ା ସବୁ ତାଙ୍କର ପୁରା କ୍ୟାମ୍ପ ଗୁଡ଼ା ସବୁ ଚାରିଆଡ଼େ। ପୁରା ଏଇଟା ହେଉଛି ଏଣ୍ଟ୍ରି କରାହେଲା ଏମିତି, ପୁରା ମାର୍କେଟ ଗୁଡ଼ା ଚାରିଆଡ଼େ ଲାଗିଛି। ଏଠି ସବୁ 10 ଦିରାମ, 5 ଦିରାମ, 15 ଦିରାମ, 20 ଦିରାମର ହେଲା କି ଏସବୁ। ବହୁତ ବଡ଼ ମାର୍କେଟ। ଟିକେ ଟେଲର ଉଠା ଟେଲର ପୁରା ସବୁ ଡ୍ରେସ୍ ଆଣିବ, ତାଙ୍କର ବାଗେଇବା ପାଇଁ ସବୁ ହେଇଛି ସୁନ୍ଦର। ଏଠି ବେଡସିଟ୍ ଫେଡସିଟ୍ ବିକ୍ରି ହେଉଛି। ଦେଖିନ ଏଇ ଜିନିଷଟା, ଦେଖିନ ଆଗେ ଉଠା ଟେଲର। ଡ୍ରେସ୍ ନେବୁ? ହଁ, କ'ଣ ନେବୁ? କେଉଁ ଡ୍ରେସ୍ ନେବୁ? ଟି ସାର୍ଟ ନେବୁ? 50, 10 ଦିରାମ। ଗୋଟେ ଗୁଚିର ଗୋଟେ ବ୍ୟାଗ୍ ଦେଖିଲି 60 ଦିରାମର। ଦେଖୁଛି ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ, ପାସପୋର୍ଟ ଫାସପୋର୍ଟ ରଖିବା ପାଇଁ, ମନି ପର୍ସ ଫନି ପର୍ସ ରଖିବା ପାଇଁ ଭଲ ଅଛି। ପୁରା ଇଲେକ୍ଟ୍ରୋନିକ୍ସ ଆଇଟମ୍ସ। हाँ, कितना ये? हाँ, 10 ଦିରାମ।
ये वाला 1500।
ଏଇଟା ଟିକେ ଏ ପୁରା ଇଲେକ୍ଟ୍ରୋନିକ୍ ମାର୍କେଟ। ଏଇଟା ହେଉଛି ମୋବାଇଲ ରିପେୟାରିଂ ସର୍ଭିସ୍ ଏଠି ଅଛି ହେଲା। ନଟ୍ସ ଫଟ୍ସ ଦୋକାନ ଏଠି ଅଛି, ନଟ୍ସ ଫଟ୍ସ ଦୋକାନ ଅଛି, ଘଣ୍ଟା ଫଣ୍ଟା ଦୋକାନ ଅଛି ହେଲା। ଏଠି ପୁରା ଇଲେକ୍ଟ୍ରୋନିକ୍ ଆଇଟମ୍ ରହିଲା ପୁରା ଚାରିଆଡ଼େ। ଇଲେକ୍ଟ୍ରୋନିକ୍ ଦିରାମ ମାର୍କେଟ, ମାତ୍ର 20 ଟଙ୍କା। କୋଉଠି ମିଳିବନି ଦୁବାଇରେ, କୋଉଠି ମିଳିବନି ଦୁବାଇରେ କ'ଣ, ଟୋଟାଲ ୟୁଏରେ କୋଉଠି ମିଳିବନି।
ମିଳିବ, ମିଳିବ।
କୋଉଠି ମିଳିବ ବା? ଏ ନେବୁ ନା?
ଫ୍ରେଶ।
ହୁଁ।
ଫ୍ରେଶ ଅଛି।
ଆଉ ହଁ, ପୁରା ପ୍ଲେଟ୍ ଗୁଡ଼ା ସବୁ 1 ଦିରାମ, ମାତ୍ର 20 ଟଙ୍କା। ଏଇଟା କେତେ ଦୂର ଅଛି? ସେପଟେ ଭେଜିଟେବଲ୍ ମାର୍କେଟ, ଭେଜିଟେବଲ୍ ମାର୍କେଟ। ଏଣେ ଧନ ଆ।
ତମ
ବୋଇତାଳୁ ଡଙ୍କ ରେ ବାବା।
କ'ଣ ବୋଇତାଳୁ ନାଉ ଟଙ୍କା?
ନାଉ।
ହଁ, କଦୁ ଓ କକର ଟଙ୍କା। ଏ ତମେ ରେଟ୍ ଛିଡ଼େଇ ପାରୁନ, ମୁଁ ଛିଡ଼ଉଛି ହେଲା।
ନା। ଦେଖ।
ମୁଁ ଛିଡ଼ଉଛି।
ବୋଇତାଳୁ ଡଙ୍କ।
ହଁ।
ବୋଇତାଳୁ ଡଙ୍କ कितना ये?
ये 1 bunch 9 dirham, half 5 dirham.
ଇଏ 5 ଦିରାମ, 6 ଟଙ୍କା। ପୋଟଳ, ବାଇଗଣ, ଟମାଟୋ ସବୁ ପୁରା ପରିବା ପତ୍ର ବିକ୍ରି ହେଉଛି। ପୋଇ ଶାଗ ନେବୁ? ପୋଇ ଶାଗ 4 ଟଙ୍କା କିଲୋ, ମାନେ 80 ଟଙ୍କା କିଲୋ।
गरम है।
କୋଉଟା? ଓକେ, ରେଡ୍ ଟିକ୍କା ବନଉ। ସବୁଆଡ଼େ ଖାଲି ଏ ଗୋଟିଏ ଦିରାମ, 1 ଦିରାମର କବାବ, 1 ଦିରାମର ଟିକ୍କା, କୋଉଠି ମିଳିବନି ମାର୍କେଟରେ। ଏ ଚପଲି କବାବ है ना? 3 दिराम। ओके, ये कितना आता है ये फिश का एक?
वो जो बड़ा है वो 20 दिरहम।
20 दिराम का?
ये 20 दिरहम।
हाँ।
ये 10 दिरहम।
5 दिराम?
10, 10।
10 दिराम।
10 दिरहम।
ओ my God, my God, इतना सस्ता कहीं पे नहीं मिलेगा बाहर। ये भेज ना, भेज ना?
वेज है सर, हमारा वेज का।
भेज टिक्का ये। ତୁ କ'ଣ, ତମେ କ'ଣ ମଗୁଛ? ଗୁପଚୁପ। ଓକେ, ଇଏ ହେଉଛି ଭେଜ୍ ମଞ୍ଚୁରିଆନ୍, ଚନା ପୁରା ବନେଇକି ଦେବ, 5 ଦିରାମ ନେବ। बन रहा है। ୱାଓ। ଏପଟର ବିରିୟାନୀ, ସେପଟର ନେପାଳୀ ଫୁଡ୍, ଏପଟର ମଙ୍ଗୋଲିଆନ୍ ଫାଷ୍ଟ ଫୁଡ୍, ବାଂଲାଦେଶ ପୁରା। ଏଇଟା ସବୁ ଗ୍ରୋସରୀ ଆଇଟମ୍ସ, ଗ୍ରୋସରୀ ଦୋକାନ।
ସବୁ ପୁରା ଗ୍ରୋସରୀ ଦୋକାନ ସବୁ କରିଛନ୍ତି। ଦେଖ କେମିତି ଛୋଟ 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 ଗ୍ରୋସରୀ ଦୋକାନ ସବୁ, ବେଙ୍ଗଲୀ ମାର୍କେଟ ପୁରା, ତାଇ ନା ବାବା? 2 ଦିରାମରେ ହେଉଛି ଜଲେବି, 5 ଦିରାମ ଏଇଟା, 5 ଦିରାମ ଏଇଟା ହେଉଛି, 3 ଦିରାମ। ଭାଇ, 5 ଦିରାମ ସବୁଥର ମାର୍କେଟରେ ଏଇଟା ହେଉଛି 20 ଟଙ୍କା, 20 ଦିରାମ। ସିଙ୍ଗଡ଼ା ଏଇଟା ବେଙ୍ଗଲୀ ଦୋକାନଟା। ମୁଢ଼ି ସୋଲା ଆଉ ସିଙ୍ଗଡ଼ା, ଗୁପଚୁପ, ପକୁଡ଼ି, ଜଲେବି, ପକୁଡ଼ି, ଜଲେବି। ପୁରା ଗାଁ ରୋଟି ସେ ଖାଉଛି। ପଞ୍ଜାବୀ ଢାବା, ଅମୃତସର। ଏଠି ଗୋଟେ ଆସିଲା ଶୁଖୁଆ ମାର୍କେଟ, ଶୁଖୁଆ ଦୋକାନ। ଦାଦା, ଶୁକ୍ତି ମାଛ କତ? ଏଇଟା 5 ଟଙ୍କା। ଏଇଟା ପୁରା ଶୁଖୁଆ ମାର୍କେଟଟା। ଆଉ ଏଠି ମାଛ ମାର୍କେଟ, ମାଛ, ଚିକେନ, କୁକୁଡ଼ା, ଚିଙ୍ଗୁଡ଼ି ନେବ ନା? ପୁରା ମାଛ ମାର୍କେଟ। ବିଶ୍ୱାସ କର, ଏତେ ଶସ୍ତା ଖାଇବା ମୁଁ ଦୁବାଇରେ କୋଉଠି ବି ଖାଇନି ହେଲା। ଏତେ ବର୍ଷ ହେଲା ମୁଁ ରହିଲିଣି ୟୁଏଇରେ, କୋଉଠି ଏତେ ଶସ୍ତା 1 ଦିରାମରେ ପୁରା ଟିକା କବାବ ଏଗୁଡ଼ା ମୁଁ କେବେ ଖାଇନି। 1 ଦିରାମରେ ଫ୍ରୁଟ୍ସ ପ୍ଲେଟ୍ ମୁଁ କେବେ ଖାଇନି, ଏଇଠି ମିଳୁଛି ହେଲା। ମୁଁ ଶୁଣିଥିଲି ଏଇଟା ବହୁତ ଚିପ୍ ମାର୍କେଟ ବୋଲିକି, ବହୁତ ଶସ୍ତା ମାର୍କେଟ ବୋଲିକି, ଆଜି ଦେଖିଲି। ପୁରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ରାତି ସିନ୍। ଆମେ ଯିବା, ଆହୁରି ଜିନିଷ ଦେଖିବା। ଏବେ ଛୁଆମାନେ ଖାଉଛନ୍ତି, ଟିକେ ଖାଇଦିଅନ୍ତୁ। ଏପଟେ ଆସିଥିଲୁ, ଏପଟେ ଏକ୍ଜିଟ୍ ବର୍ତ୍ତମାନ। ସବୁ ଲେଖା ଅଛି ରୁଲ୍ସ ଆଣ୍ଡ ରେଗୁଲେସନ୍। ତ ବୁଲା ହେଇଗଲା ପୁରା ଆଜି ଆମର ଲେବର ମାର୍କେଟ, ବହୁତ ବଢ଼ିଆ ଲାଗିଲା। ତ କେମିତି ଲାଗିଲା ଭିଡ଼ିଓ ନିହାତି ଜଣେଇବେ କମେଣ୍ଟରେ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଫଲୋ କରନ୍ତୁ ଆମ ଚ୍ୟାନେଲ୍। ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Till then, bye bye, bye bye.